କଲ୍ କରି ପଚାରନ୍ତେ, ମଦ ପିଇ ପିଇ ପୁଅ ଯେତେବେଳେ ମାଆକୁ ଚିହ୍ନି ପାରୁନି, କ'ଣ ଆପଣ ଖୁସି ତ? ଯେତେବେଳେ ବାପ ଝିଅକୁ ଚିହ୍ନି ପାରୁନି, ଆପଣମାନେ ଖୁସି ତ? କେତେ ବଳାତ୍କାର ସେ କଥା ନବୀନ ବାବୁ କ'ଣ ହିସାବ ପାଉନାହାନ୍ତି? ଆଉ କେତେ ହେଲେ ଆପଣମାନେ ଖୁସି? ସାଙ୍ଗରେ ନବୀନ ବାବୁ ସାମିଲ ହେବେ। ଏସ୍ଏଚଜି ଗ୍ରୁପକୁ ଯେଉଁଭଳି ଭାବେ 3000 5000 ଟଙ୍କା ଦେଇ ଗ୍ରୁପକୁ କିଣିଲେ, ମଦକୁ ସେଇଭଳି ଭାବେ ତାଙ୍କୁ ଦଉନା। ମଦଟାକୁ ଏବାକେ ଯେଉଁ ଠିକାରେ ଦଉଛ, ମୋର କହିବା କଥା ତାଙ୍କୁ ଦିଅ, ସେଇ ବି ଏସ୍ଏଚଜି ଗ୍ରୁପ ବିକନ୍ତୁ ଘରେ ଘରେ, ତେବେ ଯାଇ ଆମେ ଖୁସି ହବୁ। ମୋର ଗୋଟାଏ ଭାଷଣ କି ମୋର ଭାଷା, ମୁଁ ଗୋଟିଏ କଥା କହିବି, ଆମେ ଖୁସି, ନବୀନ ବାବୁ ଖୁସି କି? ଆଉ ଯଦି ଦଉଛନ୍ତି, ଷ୍ଟଲ ପକାଉଛନ୍ତି, ବାର୍ଥଡେ ହେଲେ, ବାହାଘର ହେଲେ କି ସେଲିବ୍ରେଟି ହେଲେ, ଯେକୌଣସିଥିରେ ଏସ୍ଏଚଜି ଗ୍ରୁପ ମାଧ୍ୟମରେ ଦିଅନ୍ତୁ, ବହୁତ ଖୁସି ହବୁ। ରିଲିଫ ଚାଉଳ ଭଳିଆ ଘରେ ଘରେ ଫ୍ରି ଅଫ୍ କଷ୍ଟରେ ଦେଲେ ଆଉ ଟିକେ ଖୁସି ହବୁ। ସଫଳ ତ ଦିନେ ନା ଦିନେ ନିଶ୍ଚିତ, ସଫଳ ନ ହେବ ବୋଲି କୌଣସି କାହାର ପ୍ରୟାସ ବିଫଳ ହେଇନି, ଆମର ମଧ୍ୟ ବିଫଳ ହେବନି। ଏ କଥା ନବୀନ ସରକାର କାନ ଖୋଲିକିରି ଶୁଣି ରଖନ୍ତୁ, କେବେ କାହାର ବିଫଳ ଯାଇନି। ଆମର ଯେଉଁ ଶତାଧିକ ମା ବସିଛନ୍ତି ରାସ୍ତା ଉପରେ, ସେ ମଧ୍ୟ ବିଫଳ ଯିବନି। ଏ କଥା ନବୀନ ସରକାର କାନ ଖୋଲି ଶୁଣନ୍ତୁ। ମଦ ଯେ କେବେ କେତେ ଲାଭ, ସେ କଥା ମା ମାନଙ୍କୁ ଥରେ ଭେଟିକି ପଚାରୁଛନ୍ତି? ସବୁ କଥାରେ ପ୍ରୟାସ କରୁଛନ୍ତି ମୋ ସରକାର, ଫୋନ କରିକିରି ବୁଝୁଛନ୍ତି। ଏକଥା ଫୋନ କରି ପଚାରୁନାହାନ୍ତି ମା ମାନେ, ମଦ ଯୋଉ ଆନ୍ଦୋଳନ ହଉଛି ଆପଣମାନେ କେତେ ଖୁସି? ଏତିକି ଟିକେ ଯଦି ଦୟାକରି ପଚାରନ୍ତେ। ଆପଣଙ୍କ ମାଧ୍ୟମରେ ମିଡ଼ିଆ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ଯଦି ନବୀନ ବାବୁ ଫୋନ କରୁଛନ୍ତି, କଲ୍ କ'ଣ ମା ମାନଙ୍କ ପାଖକୁ, ନବୀନ ନିବାସକୁ ଯିବୁ। ଆମର ମୁଁ ବ୍ୟକ୍ତିଗତ ଭାବେ ମୋ ନିଷ୍ପତ୍ତି ଜଣାଉଛି, ସବୁ ମା ମାନଙ୍କୁ ମଧ୍ୟ ଅନୁରୋଧ କରୁଛି, ମରିବ ତ ମରିବ, ଭଲକିରି ମର, ରାଜା ରାସ୍ତାରେ ମର, ନବୀନ ପଟ୍ଟନାୟକ ଖୁସି ହୁଅନ୍ତୁ। ନିଶ୍ଚିତ କାହାର ବ୍ୟଥା ଯାଇନି, ଆମର ମଧ୍ୟ ବ୍ୟର୍ଥ ହବନି। ଦେଖା ତ କରିବେ ନାହିଁ କସ୍ମିନ କାଳେ। ନବୀନ ବାବୁ କଣକୁ ଦେଖା କରନ୍ତି ଆମେ ବହୁ ଜାଣିଛୁ। ଦେଖା ନ କରନ୍ତୁ, ଜନଜଗତ ଦେଖୁଛି ଆମକୁ। ଏ କଥା ଆପଣମାନଙ୍କ ମାଧ୍ୟମରେ ନବୀନ ବାବୁ ଦେଖୁଛନ୍ତି, ସିଏ ତ ସବୁ ଲୋକଙ୍କୁ ଦେଖି ପାରୁନାହାନ୍ତି, ଆପଣଙ୍କ ମାଧ୍ୟମରେ ଦେଖୁଛନ୍ତି। ଆମେ କହିବୁ, ମୁଁ ମୋ ବ୍ୟକ୍ତିଗତ କଥା କହିବି, ଲୋକଙ୍କ କଥା ସମସ୍ତେ ତ ସବୁ ଭାବେ କହିପାରୁନାହାନ୍ତି। ଯେଉଁ କହୁଛନ୍ତି ଆପଣମାନେ ଖୁସି, ସବୁଥିରେ ଖୁସି, ଏଇ ମଦ ବିକିଲେ କ'ଣ ବହୁତ ଖୁସି? ଆପଣମାନେ ବାର ବାର ମଦକୁ ବଢ଼େଇ ବଢ଼େଇ ଚାଲୁଛନ୍ତି। ଗାଁ ଗହଳିକି ଆପଣ ଯାଉନାହାନ୍ତି ବୋଲି ଖାଲି ଭୋଟ ବେଳେ ସବୁ କହୁଛନ୍ତି ମୋ ପରିବାର, ଭୋଟ ସରିଗଲେ ତମେ ଆଉ କାହା ପରିବାର। ତେଣୁ ଏତିକି ମୁଁ ଆପତ୍ତି କରୁଛି, ନବୀନ ବାବୁ ଯଦି ସତରେ ଶୁଣୁଥାନ୍ତି, ସତରେ ମିଡ଼ିଆ ନ୍ୟୁଜ୍ରେ ଦେଖୁଥାନ୍ତି, ମୁଁ ହାତ ଯୋଡ଼ି ବିନମ୍ର ନମସ୍କାର କରି ଅନୁରୋଧ କରୁଛି, ଏ କଥା କର୍ଣ୍ଣପାତ କରନ୍ତୁ। ମା ଭଉଣୀମାନେ ରାଜରାସ୍ତାରେ ଆସୁଛନ୍ତି, ଏ କଥା କ'ଣ ତାଙ୍କୁ ଭଲ ଲାଗୁଛି? ସବୁବେଳେ ମୋ ସରକାର, ମୋ ପରିବାର ଡେଙ୍ଗୁରା ବଜେଇଲା ବେଳେ ମା ଭଉଣୀକି ରାଜରାସ୍ତାକୁ ଛାଡ଼ିବାର ଇଏ କାରଣ କ'ଣ? କେବଳ ଯଦି ଆସୁଥାନ୍ତି ମା ଭଉଣୀମାନେ ନବୀନ ବାବୁଙ୍କ ପାଇଁ ରାଜରାସ୍ତାରେ, ଏସ୍ଏଚଜି ଗ୍ରୁପ କରି ସମ୍ପୂର୍ଣ୍ଣ ସୁବିଧା ମା ଭଉଣୀମାନଙ୍କୁ ଲୋଭାସକ୍ତ କରେଇ ରାଜରାସ୍ତାରେ ଠିଆ କରୁଛନ୍ତି। ଆମ ଭଳିଆ ବୋଧେ ବୋକା କେହି ନାହାନ୍ତି। ଏସ୍ଏଚଜି ଗ୍ରୁପ ମାନେ ଯେତେ ବୋକା, ତାଙ୍କ ଭଳିଆ ବୋକା କେହି ନାହାନ୍ତି। ନବୀନ ପଟ୍ଟନାୟକ କେବଳ ଭୋଟ ନେବା ପାଇଁ।